ସାରା ଗାଁ ଜାଣିଛି ମୋ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖୁଛି। ମୁଁ କାମକୁ ଚାଲିଗଲା ପରେ ମୋ ସ୍ତ୍ରୀ ତା ବୟଫ୍ରେଣ୍ଡକୁ ଭିଡ଼ିଓ କଲ୍ କରୁଛି ଆଉ ଦିନସାରା ତା ସହିତ ଚୁପି ଚୁପି କଥା ହେଉଛି। ମୁଁ ଯେତେ ବାରଣ କଲେ ବି ମୋ ସ୍ତ୍ରୀ ମୋତେ ଛାଡ଼ି ମୋ ସାଙ୍ଗ ପ୍ରେମରେ ପଡ଼ିଯାଉଛି। ଆଉ ମୁଁ ଘରେ ନଥିବା ବେଳେ ପରପୁରୁଷକୁ ଆଣି ଘରେ ପୁରାଉଛି। ହଁ ଦର୍ଶକ ବନ୍ଧୁ, ବିବାହର 12 ବର୍ଷ ପରେ ମଧ୍ୟ ପରପୁରୁଷ ପ୍ରେମରେ ପାଗୁଳି ହୋଇ ବୁଲୁଛି ସ୍ତ୍ରୀ। ଏପଟେ ସ୍ୱାମୀ ବୁଢ଼ା ହୋଇଯାଇଥିବା ବେଳେ ତା ପାଖରୁ ମନ ଛାଡ଼ି ଯାଇଥିଲା ସ୍ତ୍ରୀର, ଆଉ ସେଥିପାଇଁ ପରପୁରୁଷ ସହିତ ରାତି ବିତାଉଥିଲା ସେହି ମହିଳା। ସ୍ୱାମୀ ଦିନସାରା କାମ କରି କରି ଥକି ହୋଇ ଶୋଇପଡ଼ୁଥିବା ବେଳେ ସ୍ତ୍ରୀକୁ ଖୁସି ଦେଇପାରୁନଥିଲା, ଆଉ ସେଥିପାଇଁ ଗାଁର ଅନ୍ୟ ଏକ ଯୁବକ ସହିତ ନିଜକୁ ଖୁସି କରାଇବାରେ ଲାଗିଥିଲା। ହେଲେ ସେସବୁ କଥାକୁ ସ୍ୱାମୀ ଜାଣି ଦେଇଥିଲା। ସେଥିପାଇଁ ଗାଁର ମୁରବୀଙ୍କୁ ଘର ସମସ୍ୟାର ସମାଧାନ ପାଇଁ ଡାକିଥିଲା। କିନ୍ତୁ କିଏ ଜାଣିଥିଲା, ସମାଧାନ କରିବାକୁ ଆସିଥିବା ସେହି ମୁରବୀ ଶେଷରେ ନିଜେ ଏକ ବଡ଼ ସମସ୍ୟାର ଶିକାର ହୋଇଯିବ ବୋଲି। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ସମାଧାନ କରିବା ପାଇଁ ଆସିଥିବା ବେଳେ ଏକ ଜେଲର ଦ୍ୱାରସ୍ଥ ହେବାକୁ ପଡ଼ିଛି ଗାଁ ମୁରବୀଙ୍କୁ। ସ୍ତ୍ରୀର ପରକୀୟା ସମ୍ପର୍କ ବିଷୟରେ ସ୍ୱାମୀ ଜାଣିବା ପରେ ସ୍ୱାମୀ ଗାଁରେ ଏହାର ସମାଧାନ କରିବା ପାଇଁ ଏକ ସଭା ଡାକିଥିବା ବେଳେ ଏବେ ସ୍ତ୍ରୀ ଯାଇ ପହଞ୍ଚିଛି ଥାନା ଆଗରେ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡେରାବିଶ ଇନ୍ଦାଳ ପଞ୍ଚାୟତ ନାନକାର ଗ୍ରାମର ବିକ୍ରମ କାଣ୍ଡି ଓ ତାଙ୍କ ସ୍ତ୍ରୀ ଅନୁପମା ଦାସଙ୍କ ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଥିଲା। ଏନେଇ ସ୍ୱାମୀ ସ୍ତ୍ରୀ ଉଭୟେ ଆଇନର ଆଶ୍ରୟ ନେଇଥିବା ବେଳେ ସ୍ୱାମୀ ବିକ୍ରମଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ କୃଷ୍ଣଚନ୍ଦ୍ର ଅରଫ ହାପିନ ବାରିକଙ୍କ ସହିତ ତାଙ୍କ ସ୍ତ୍ରୀ ପରକୀୟା ପ୍ରୀତିରେ ଉବୁଟୁବୁ ହେଉଥିଲେ। ଶେଷରେ ଏକଥା ସ୍ୱାମୀ ଜାଣିବାକୁ ପାଇବାରୁ ଲୋକଲାଜକୁ ଦୃଷ୍ଟିରେ ରଖି ସ୍ତ୍ରୀଙ୍କୁ ତାଗିଦ କରିଥିଲେ। କିନ୍ତୁ ଏବେ ସ୍ତ୍ରୀ ଅନୁପମା ନିଜ ସ୍ୱାମୀ ଓ ପିଲାମାନଙ୍କୁ ଧୋକା ଦେଇ ପରପୁରୁଷ ସହିତ ଫେରାର ହୋଇଗଲେ।
ଆଜ୍ଞା, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଟିକେ ମାନମଳିନ ତ ଏମିତି ଥରକୁ ଅନେକ ଥର ହେଉଛି। ସିଏ ରାଗିକି ରୁଷିକି ଆଜ୍ଞା ତାଙ୍କ ବାପ ଭାଇକି ଫୋନ୍ କରିଦେଉଛନ୍ତି। ସିଏ ଆଜ୍ଞା ଆସି ତାକୁ ଘରୁ ଉଠେଇ ନେଇ ପଳାଉଛନ୍ତି। କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି କି ତାଙ୍କ ସ୍ୱାମୀକି ପଚାରିବା କଥା, କାହିଁକି ଏମିତି ଘଟୁଛି, କ'ଣ କରୁଛି। ସିଏ ତାଙ୍କୁ ଯେତେବେଳେ ଆସୁଛନ୍ତି, ତାଙ୍କ ମନମୁଖୀ ମୋତେ ନ ପଚାରି ତାଙ୍କୁ ସାଙ୍ଗରେ ଧରି ପଳେଇ ଯାଉଛନ୍ତି। ମୁଁ ଆଜ୍ଞା ଥରକୁ 5 ଥର ଆଜ୍ଞା ମଧ୍ୟସ୍ଥି ବସେଇକି ଆଜ୍ଞା ସେଠୁ ମୁଁ ତାକୁ ମୁକାଳିକି ବହୁତ ଥର ଆଣିଛି ଆଜ୍ଞା। ଆମ ଗାଁ ସାହି ଭାଇ ସମସ୍ତେ ବି ଜାଣିଛନ୍ତି, ତାଙ୍କ ସାହି ଭାଇ ବି ସମସ୍ତେ ଜାଣିଥିବେ। ଆଉ ଯେଉଁ ଆଜ୍ଞା ଆଉ ଜଣେ ସେ ଯେଉଁ ଦାଦାଜୀ ହିସାବରେ ସେ ରାଜନୈତିକ ଇଏ ଲୋକଟି ଆଜ୍ଞା, ତାଙ୍କୁ ବି ପଠେଇ ମଧ୍ୟସ୍ଥା କରି ତାଙ୍କୁ ବି ଆଣିଥିଲି। ତାଙ୍କୁ ସେ ସେଠିକି ଗଲା ପରେ ତାଙ୍କୁ ବି ଗାଳି ଗୁଲଜ କରିଥିଲେ ସେମାନେ। ସତ୍ୟ ଆଜ୍ଞା, ସିଏ ଆଜ୍ଞା ଏମିତି ଅନେକ ଥର ସେ ଯାଉଛି, ମୁଁ ତାକୁ ବାରଣ କରିବା ସତ୍ତ୍ୱେ ସେ ଗୋଟେ କାହା ସାଙ୍ଗରେ କଥା ହେଉଛି ବି, ମୁଁ ତାକୁ ସବୁବେଳେ ବାରଣ କରୁଛି ଆଜ୍ଞା। ସେ ବାରଣ କରିବା ସତ୍ତ୍ୱେ ମୁଁ କାମକୁ ଗଲା ପରେ ପରେ ସେ ତାର କଥା ହେଉଛି। କୃଷ୍ଣଚନ୍ଦ୍ର ବାରିକ ହାପିନ, ସିଏ ଆଜ୍ଞା ମୋ ସାଙ୍ଗରେ ସାଙ୍ଗ ହେଉଥିଲା। ମୁଁ ତାର ମୋର ଟିକେ ମାନମିଳନ ହେଇଯାଇଛି। ସିଏ ଆଜ୍ଞା ତାରି ବୁଦ୍ଧିରେ ଆଜ୍ଞା ସେ ଏମିତି ସବୁ କରୁଛି ଆଜ୍ଞା। ଆଉ
ସ୍ତ୍ରୀ ଅନୁପମା ଦାସ ମଧ୍ୟ ସ୍ୱାମୀ ବିକ୍ରମ କାଣ୍ଡି ଓ ବିକ୍ରମଙ୍କ ସାଙ୍ଗ ତଥା ଡେରାବିଶ ବ୍ଲକର ପୂର୍ବତନ ଆତ୍ମଅଧ୍ୟକ୍ଷା ରବି ଜେନାଙ୍କ ନାଁରେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଟଙ୍କା ରୋଜଗାର କରି ଘରର ଅଭାବ ପୂରଣ ପାଇଁ ସ୍ୱାମୀ ବିକ୍ରମ ନିଜ ସ୍ତ୍ରୀ ଅନୁପମା ଦାସଙ୍କୁ ରବି ଜେନାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି ବୋଲି ସ୍ତ୍ରୀ କହିଛନ୍ତି।
କାହିଁକି ମୁଁ ନ୍ୟାୟ ପାଇଁ ଆସିଛି ଏଠି? ମୋ ନ୍ୟାୟ ଦରକାର ମୋତେ। ସେଠି ମାରଧର କରୁଛନ୍ତି ସବୁ। ସ୍ୱାମୀ ପରବଧରେ ପଡ଼ିକି ମାରଧର କରୁଛି। ରବି ଜେନା ଯଦି ମଦ ପିଇ ଦେଇକିନି ରାତି ଅଧରେ, ରବି ଜେନା। ସ୍ୱାମୀଙ୍କ ନାଁ ବିକ୍ରମ କାଣ୍ଡି। ତାଙ୍କ ସାଙ୍ଗରେ ଡେଲି ମଦ ପିଇବେ, ବୁଲିକିନି ମଦ ପିଇବେ, ମଦ ପିଇକିନି ରାତି ଅଧରେ ଫେରିବେ। ରାତି ଅଧରେ ମୁଁ ଶୋଇଥିବି, ଆସିକିନି ମୋତେ ଟଣାଟଣି କରିବେ। ମୁଁ ଯଦି ପାଟି କରିବି, ମୋତେ କରିବ, ମୋ ସ୍ୱାମୀକୁ କରିବ, ମୋତେ ବାଡ଼େଇବ, ଶୋଧିବ, କହିବ ମୋତେ କାମ ଧନ୍ଦା କରିନି, ମୁଁ ଚଳୁଛି, ତୁ କାହିଁକି ଇଏ କରୁଛୁ? ହେଲା ମୁଁ ଚଳିବି କେମିତି? ତୁ ତା ସାଙ୍ଗରେ ସମ୍ପର୍କ ରଖ। ମୁଁ ଯଦି ନ ରଖିବି, ଯଦି ମୁଁ ଇଏ କରି ପାଟି କରିବି, ସେ କ'ଣ କରିବ? ମୋତେ ମାରିବ, ଧରିବ ଯଦି।
ରବି ଜେନା ତାଙ୍କ ସ୍ୱାମୀଙ୍କୁ ମଦ ଦେଇ ମାତାଲ କରିବା ସହିତ ରାତି ଅଧରେ ଅନୁପମାଙ୍କ ଘରେ ପଶି ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ସହିତ ଅନୁପମା ରାଜି ନ ହେବାରୁ ସ୍ୱାମୀ ବିକ୍ରମ ସ୍ତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ମାଡ଼ ମାରୁଥିଲେ ବୋଲି ସ୍ତ୍ରୀ ନିଜେ କହିଛନ୍ତି। ଫଳରେ ଅନୁପମା ଦାସ ନିର୍ଯାତନା ସହି ନପାରି ବିକ୍ରମ ଓ ରବି ଜେନାଙ୍କ ଦାଉରେ ଶାଶୁଘର ଛାଡ଼ି ଭଗବାନପୁର ସ୍ଥିତ ନିଜ ବାପଘରକୁ ଚାଲି ଆସିଥିଲେ ବୋଲି ଥାନା ଆଗରେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ସବୁ ସତ ସାମ୍ନାକୁ ଆସିଯାଇଥିବା ବେଳେ ନିଜ ଉପରୁ ଦୋଷ ଉଠାଇବା ପାଇଁ କିପରି ଅନ୍ୟକୁ ଦୋଷ ସଜେଇ କୁମ୍ଭୀର କାନ୍ଦଣାରେ କାନ୍ଦୁଛନ୍ତି ସେହି ମହିଳା।
ସେ ବି ମୁଁ ଶୁଣୁଥିଲି ସେ କଥା ଯେ ତାଙ୍କ ସ୍ୱାମୀକି ମଦ ପାଣି ଦେଇ ବାଧ୍ୟ କରୁଛି ତାଙ୍କ ସହିତ ସମ୍ପର୍କ ରଖିବାକୁ, ଏଇ କଥା ତ ଆଜ୍ଞା? ଦେଖନ୍ତୁ, ସେ ଭଦ୍ର ମହିଳାଟି ବହୁତ ଭଲ ପିଲାଟି। ସେ ଯେଉଁ ଆକ୍ଷେପ ମୋ ଉପରେ କରିଛି ଆଜ୍ଞା, ସେ ତାର ସ୍ୱର ନୁହଁ। ନାଇଁ, ପ୍ରଚ୍ଛଦ ପଟରେ ଯିଏ ରହୁଛନ୍ତି ସେ ପୋଲିସ ସେ ସତ୍ୟାସତ୍ୟ ବାହାର କରିବ। ମୋର ପୋଲିସ ବ୍ୟବସ୍ଥା ଉପରେ ବି ସମ୍ପୂର୍ଣ୍ଣ ଆସ୍ଥା ଅଛି ଏବଂ ଆପଣମାନଙ୍କ ଉପରେ ବି ଦୃଢ଼ ବିଶ୍ୱାସ ଅଛି। ସତ୍ୟଟାକୁ ଉନ୍ମୋଚନ କରିବାର ଦାୟିତ୍ୱ ହେଉଛି ଆପଣମାନଙ୍କର।
Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।